ପିଲାମାନେ, ଆଜି ଆମେ ପଢ଼ିବା ସରଳ ସୁଧ। କ'ଣ ପଢ଼ିବା? ସରଳ ସୁଧ। ସରଳ ସୁଧ ପାଇଁ କ'ଣ କ'ଣ ଦରକାର ପିଲାମାନେ? ହେଲା, ସରଳ ସୁଧ ପାଇଁ ଆମର ସୁଧ କେତେବେଳେ ଅଣାଯାଏ? ତୁମେ ପିଲାମାନେ ଦେଖିଥିବ, ବ୍ୟାଙ୍କକୁ ଯାଅ ତୁମେ, ବ୍ୟାଙ୍କରେ ପଇସା ରଖିଲେ ତୁମକୁ ବ୍ୟାଙ୍କ କିଛି ସୁଧ ଦିଏ, ମନେ ଅଛି ନା ନାହିଁ? ବ୍ୟାଙ୍କ କିଛି ସୁଧ ଦିଏ। ତାପରେ ତୁମେ ଯଦି ଲୋନ୍ ଆଣିବ, ଲୋନ୍ ଶବ୍ଦଟା ଶୁଣିଥିବ, LOAN ବା କରଜ, ଯେଉଁଟା ଆମ ଓଡ଼ିଆରେ କ'ଣ କୁହନ୍ତି? କରଜ। କରଜ ଆଣିଛ କେବେ ବ୍ୟାଙ୍କରୁ? ମେ ବି ତୁମର ଘର ଲୋକ ହେଇଥାଇପାରେ, ବାପା ମା କିଏ କରଜ ଆଣିଥିବେ। ହେଲା, ଯେତେବେଳେ ଏସବୁ ଜିନିଷ ହୁଏ ନା, ସେତେବେଳେ ଏଠି କିଛି ସୁଧ ଲାଗେ। କ'ଣଟା ଲାଗେ ନା ସୁଧ ଲାଗେ। ସୁଧଟାକୁ କେମିତି ହିସାବ କରାଯାଏ, ଆମେ ସେ ଜିନିଷଟା ଆଜି ପଢ଼ିବା ଏଇ କ୍ଲାସ୍ରେ। ହେଲା, ତାପରେ ଆମେ ଦୁଇ ଚାରିଟା କ୍ୱେଶ୍ଚନ୍ ମଧ୍ୟ ସମାଧାନ କରିବା। ହେଲା, ଏଇ ସୁଧକୁ ନେଇକି କ'ଣ ଅଛି? ତ ସୁଧ ପାଇଁ ପିଲାମାନେ ମୁଖ୍ୟତଃ ଆମର ଚାରିଟା ଖଣ୍ଡେ ଜିନିଷ ଦରକାର ହୁଏ। ଗୋଟେ ହେଲା ସୁଧ, ହେଲା, ଯେଉଁଟାକୁ ଆମର କ'ଣ କୁହାଯାଏ? ସରଳ ସୁଧ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ସରଳ ସୁଧ। ସରଳ ସୁଧ। ତାପରେ ଦେଖାଯାଏ ସୁଧର ହାର କେତେ ଶତକଡ଼ା। ହାରଟା ସବୁବେଳେ କେଉଁଥିରେ ରୁହେ? ଶତକଡ଼ାରେ। ହେଲା, ହାରଟା କେତେ କେଉଁଥିରେ ରୁହେ? ଶତକଡ଼ାରେ। ଆଉ ଗୋଟେ ସମୟ ରୁହେ। କ'ଣ ରୁହେ? ସମୟ। ସମୟଟା ଆଇଦର ହେଇପାରେ ତାର ଏକକଟା ବର୍ଷ କିମ୍ବା ମାସ। ହେଲା, ବର୍ଷ କିମ୍ବା ମାସରେ ଥାଏ ସମୟଟା। ଆଉ ଗୋଟେ ଥାଏ ପିଲାମାନେ ମୂଳଧନ। ଏଇ ଯେତିକି ବି ହିସାବ କରୁଛନ୍ତି ପିଲାମାନେ, ଆମ ସବୁ ଯାକ ଟଙ୍କା ହିସାବରେ ଥାଏ। ହେଲା, କାରଣ ସୁଧ ଯେଉଁ ବ୍ୟାଙ୍କରେ କାରବାର ଆମେ କ'ଣ କରନ୍ତି? ପଇସା ଆଉ ଟଙ୍କାକୁ ନେଇକି କରନ୍ତି। ତ ଏଠି ଆମର କ'ଣ କ'ଣ ରହିଲା? ଗୋଟେ ହେଲା ସୁଧର ହାର, ଯେଉଁଟା ଆମର ଶତକଡ଼ାରେ ଥିବ। ଗୋଟେ ହେଲା ସମୟ, ଯେଉଁଟା ବର୍ଷ କିମ୍ବା ମାସରେ ଥିବ। ବେଳେବେଳେ ସପ୍ତାହରେ ମଧ୍ୟ ଥାଏ ପିଲାମାନେ, ସପ୍ତାହରେ ମଧ୍ୟ ଥାଏ। ତୁମକୁ ସେଇଟା ବୁଝିବା ପାଇଁ ପଡ଼ିବ। ହେଲା, ଆଉ ମୂଳଧନଟା ଆମର ଟଙ୍କା କିମ୍ବା ପଇସାରେ ଥାଏ, ଟଙ୍କା କିମ୍ବା ପଇସାରେ ଥାଏ। ହେଲା, ତ ପିଲାମାନେ ସରଳ ସୁଧ ବାହାର କରିବାର ଫର୍ମୁଲା କ'ଣ ଏବେ ଦେଖିବା। ସରଳ ସୁଧ ଯାହା ସୁଧ ସେୟା। ହେଲା, ସୁଧ is equal to ମୂଳଧନ ଗୁଣନ ହାର ଗୁଣନ ସମୟ ବିଭକ୍ତକ 100। ହେଲା, ଏଇଟା ହେଲା ଆମର ସୁଧର ଫର୍ମୁଲା। ହେଲା, ତ ପିଲାମାନେ ବର୍ତ୍ତମାନ ଆମେ ଗୋଟେ ପ୍ରଶ୍ନ କରିବା। ହେଲା, ପ୍ରଶ୍ନ କରିବା ଯେଉଁଥିରେ ଆମର ସରଳ ସୁଧ ଦେଇଥିବ। ହେଲା, କ୍ୱେଶ୍ଚନଟା ମୁଁ ତୁମକୁ ପଢ଼ି ଦେଉଛି ଆଉ ପଢ଼ିକି ତୁମକୁ ନୋଟ୍ କରିଦେଉଛି କେଉଁ ଜିନିଷଟା କ'ଣ ଦେଇଛି। ହେଲା, ହଉ ଠିକ୍ ଅଛି ପିଲାମାନେ, ଏଟାକୁ ଲିଭେଇ ଦେଉଛି। ଫର୍ମୁଲାଟା ସମସ୍ତେ ଲେଖିଦେଲ, ଏଇ ଫର୍ମୁଲାଟା ଲେଖିଦିଅ, ନୋଟ୍ କରିନିଅ, ସମସ୍ତଙ୍କ ପାଇଁ ଦରକାର। ଓକେ, ଶୁଣାଛ। ବର୍ତ୍ତମାନ ଦେଖ, ହେଲା, ସିଏ ଦେଇଛି ଶତକଡ଼ା ବାର୍ଷିକ। କ'ଣ ଦେଇଛି? ଶତକଡ଼ା ବାର୍ଷିକ। ଦେଖ, ବାର୍ଷିକ, ଶତକଡ଼ା ବାର୍ଷିକ ମାନେ ବର୍ଷିକିଆ ହିସାବ ଏଇଟା। ଶତକଡ଼ା ବାର୍ଷିକ 8 ଶତକଡ଼ା ହାରରେ ବା 8 ଶତକଡ଼ା ସରଳ ସୁଧ ହାରରେ। ତାମାନେ ହାରଟା ଏଠି ପିଲାମାନେ କ'ଣ ଦେଲା ଆମର? 8 ଶତକଡ଼ା। ଜାଣିପାରୁଛ ନା? ହାରଟା କେତେ ଦେଲା? 8 ଶତକଡ଼ା। କେତେ ମୂଳଧନର ସୁଧ ମିଶି, କେତେ ମୂଳଧନର ସୁଧ ମିଶି, ତାହେଲେ ମୂଳଧନଟା କ'ଣ କରିଦେଲା? ପ୍ରଶ୍ନବାଚୀ ଚିହ୍ନ। ମୂଳଧନଟା କ'ଣ କେତେ? 4 ବର୍ଷରେ 6600 ହେବ। ସମୟ ଦେଇଦେଲା କେତେ? 4 ବର୍ଷ। ଏଠି ଆଉ ଗୋଟେ ଜିନିଷ ଦେଇଦେଇଛି, ସମୂଳ ସୁଧ। ସମୂଳ ସୁଧ କେମିତି ବାହାରେ ପିଲାମାନେ? ସମୂଳ ସୁଧ is equal to ମୂଳଧନ ମିଶାଣ ସୁଧ ବା ସରଳ ସୁଧ। ଏଇଟା ବାହାରେ ସମୂଳ ସୁଧ। ଏଇ ଦୁଇଟା ହିଁ ଫର୍ମୁଲା। ୟା ପୂର୍ବ ଫର୍ମୁଲାଟା ଯେଉଁଟା ଆମର ସୁଧ is equal to ମୂଳଧନ ଗୁଣନ ହାର ଗୁଣନ ସମୟ ବିଭକ୍ତ 100, ଆଉ ଗୋଟେ ସମୂଳ ସୁଧ is equal to ମୂଳଧନ ମିଶାଣ ସୁଧ। ହେଲା, ତ ଏଠି କ'ଣ କହିଛି? ସମୂଳ ସୁଧଟା କେତେ ହେବ? 6600। ତାହେଲେ ଏଠି ପିଲାମାନେ ଆମକୁ କ'ଣ କ'ଣ ଦେଇଦେଇଛି? ହାର ଦେଇଦେଇଛି, ସମୟ ଦେଇଦେଇଛି, ହେଲା, ଆଉ କ'ଣ ଦେଇଦେଇଛି? ସମୂଳ ସୁଧ। ହେଲା, ତ ପିଲାମାନେ ଦେଖ, ମୂଳଧନ କେତେ ଆମକୁ ପଚାରିଛି। ହେଲା, ଦେଖ ଆମେ ଫର୍ମୁଲାକୁ ଯିବା ପିଲାମାନେ।
ଆମର ଫର୍ମୁଲା କ'ଣ ଥିଲା? ସୁଧ is equal to ମୂଳଧନ ଗୁଣନ ହାର ଗୁଣନ ସମୟ ବିଭକ୍ତକ 100। ତ କିନ୍ତୁ ପିଲାମାନେ ଦେଖ, ଏଠି ଆମର ମୂଳଧନ ଦେଇନାହିଁ। ତାହେଲେ ମୂଳଧନ କେଉଁଠୁ ପାଇବା? ମନେକର ମୂଳଧନ is equal to X। ମନେକର ମୂଳଧନ is equal to X ହେଲା, ତାହେଲେ କ'ଣ ଆମର ସୁଧଟା କେତେ ହେବ? ସୁଧ is equal to ସମୂଳ ସୁଧ ଫେଡ଼ାଣ ମୂଳଧନ। ତାହେଲେ ଏଇଟା କେତେ ହେବ? 6600 ଫେଡ଼ାଣ ଏକ୍ସ। ଦେଖ ପିଲାମାନେ, ଯେଉଁ ଯେଉଁ ପଏଣ୍ଟ ଗୁଡ଼ା ଆମେ ପାଉଛନ୍ତି, ସେଇ ପଏଣ୍ଟ ଗୁଡ଼ାକୁ ମାର୍କ କରିକି ଲେଖ। ହେଲା, ପାଇଗଲେ ଏବେ। ତାହେଲେ ଆମର କ'ଣ ପାଇଗଲେ? ଏଠି ଫର୍ମୁଲାରେ ଆମେ କ'ଣ ପକାଇ ପାରିବା? 6600 ଫେଡ଼ାଣ X is equal to X ଗୁଣନ କେତେ ଥିଲା ହାରଟା? 8 ଶତକଡ଼ା। ସମୟଟା କେତେ ଥିଲା? 4 ବିଭକ୍ତ କେତେ? 100। ଠିକ୍ ଅଛି, ଏବେ ଯାଏଁ ଜାଣିପାରିଲ? ହେଲା, ତାପରେ ପରବର୍ତ୍ତୀ ଷ୍ଟେପ୍ଟା କରିବା। ଏସବୁଗୁଡ଼ା ଲିଭେଇ ଦେଉଛି। ହେଲା, କ'ଣ ହେଲା ଆମର? 6600 ଫେଡ଼ାଣ X is equal to X ଗୁଣନ 4 ଗୁଣନ 8 ବିଭକ୍ତକ 100। 8 ଗୁଣନ 4 କରିଥିଲେ ଯାହା, 4 ଗୁଣନ 8 ସେୟା। ଏଇ 100ଟା ହରଣ ହେଇକି ଅଛି, ଆରପଟକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ହେଲା, ତ ଏପଟକୁ ଆସିଲେ ଗୁଣନ ହେଇଗଲେ କ'ଣ ହେବ ଆମର? 6600 ଗୁଣନ 100 ହେଇଗଲେ ଶୂନ ଶୂନ ଆଉ ଦୁଇଟା ଶୂନ ବଢ଼ିଯିବ, ଫେଡ଼ାଣ 100 X is equal to X ଗୁଣନ 4 ଗୁଣନ 8। ହେଲା, ଏବେ ଯାଇ ଜାଣିପାରୁଛ ପିଲାମାନେ? ତାହେଲେ ପିଲାମାନେ, ଆମେ କ'ଣ କରିବା? 800 କେତେ ହେଇଯିବ ଏଟା? 32। 32ଟା ଏପଟକୁ ପଳେଇ ଆସିଲେ ହରଣ ହେଇଯିବ। ହେଲା ପିଲାମାନେ, 0 0 0 0 ଫେଡ଼ାଣ 100 ଏକ୍ସ ବିଭକ୍ତକ 32 is equal to X ହେଲା। ତାହେଲେ ଏଇଟା କ'ଣ? 6 6 0 0 0 0, ଏଇଟା ଶୂନ ଗୁଡ଼ା ହେଲା, ତୁମେ 6 6 ଧରିବନି, ବିଭକ୍ତକ 32 ହେଲା is equal to X ମିଶାଣ 100 ଏକ୍ସ ବିଭକ୍ତକ 32 ହେଲା, ଯେଉଁଟା ଆମର ହେଇଯିବ କେତେ? 132 ଏକ୍ସ ବିଭକ୍ତକ 32 ହେଲା। ଏଟା ଆମର ଏଠି କ'ଣଟା ହେଲା ନା ପିଲାମାନେ, ଏଇ ଯେଉଁ ମାଇନସ୍ 100 ଏକ୍ସ ବାଇ 32, ସେଟା ଆରପଟକୁ ପଳେଇଲା, ପ୍ଲସ୍ ହେଇଗଲା। ହେଲା, ତ ଏଇଟାକୁ ଦେଖ ପିଲାମାନେ, ଏଇଟା ହେଇଯିବ ଆମର କେତେ? 6 6 0 0 0 0 ବିଭକ୍ତକ 32। ତ ପିଲାମାନେ, ଏଇ 32 32 କଟିଯିବ। ହେଲା, 32 32 କଟିଗଲା ପରେ ଆମର କ'ଣ ରହିଲା? 66ରେ ଚାରିଟା ଶୂନ is equal to 132 X ହେଲା। 64ରେ 1 2 3 ଚାରିଟା ଶୂନ is equal to 132 X। ତାହେଲେ ଏକ୍ସ is equal to 6 6 0 0 0 0 ବିଭକ୍ତକ 132। ଏଇଟା ହରଣ କରିଦେଲେ ପିଲାମାନେ ଆମେ ଉତ୍ତର ପାଇଯିବା। ହରଣ କରିବା, ହରଣ ତ କରିବାନି, ଏଟାକୁ କାଟି କାଟି ଛୋଟ କରିଦେବା, ସୁବିଧା ହେବ। ହେଲା, ପ୍ରଥମେ 2ରେ କାଟିଦେବା। 2ରେ କାଟିଦେଲେ ଏଇଟା କେତେ ହେବ ଆମର? 6 6 66। ଏଇଟା 2ରେ କାଟିଦେଲେ କେତେ ହେବ? 3 3, ତାପରେ ଏଠି ଚାରିଟା ଶୂନ ହେଲା। ତାପରେ ପୁଣି ଦେଖ, 33ରେ କାଟିଦେଲା ମାନେ ଏଇଟା କେତେ ହେଇଯିବ? 2। ଏଇଟା 33ରେ କାଟିଦିଅ, ଏଇଟା କେତେ ହେଇଗଲା? 2। ଏଇଟା ହେଇଯିବ କେତେ? 10,000 ହେଲା। ପୁଣି 2ରେ କାଟିଦେଲେ ଏଇଟା ହେଇଯିବ 5000 ହେଲା। ବା ତୁମେ ଏମିତି ଯଦି ଡାଇରେକ୍ଟଲି ହରଣ ବି କରିପାରିବ, 6 6 0 0 0 0 ହରଣ 132, 132 ପଞ୍ଚା, ଡାଇରେକ୍ଟ 5 ପଡ଼ିବ, 132 ପଞ୍ଚା 660, ଶୂନ ଆଉ ତିନିଟା ଶୂନ ଓହ୍ଲିଗଲା, ଏଠି ତିନିଟା ଶୂନ ପଡ଼ିବ। ହେଲା, ସେଥିପାଇଁ ହେଲା ଏକ୍ସ ଇଜ୍ 5000। ଆମେ ଏକ୍ସଟା କ'ଣ ନେଇଥିଲେ? ମୂଳଧନ। ତାର ମୂଳଧନ is equal to 5000 ବାହାରିଗଲା। ପାଇଗଲ ପିଲାମାନେ?
ଦେଖ ପିଲାମାନେ, ଏଠି ବହୁତ ସାରା ପାଠ ବ୍ୟବହାର ହେଇଛି। ଯେମିତି କ'ଣ କ'ଣ ପାଠ ବ୍ୟବହାର ହେଇଛି ନା, ଆମର ସମୀକରଣର ବ୍ୟବହାର ହେଇଛି। କେଉଁଥିର? ସମୀକରଣ ହେଲା। ସମୀକରଣ ପାଠ ସବୁ ଛୁଆମାନଙ୍କୁ ଜଣା ନଥିବ। ହେଲା, ସମୀକରଣ ପାଠରେ କିଛି ଅଛି ନିୟମ। ହେଲା, ସବୁ ଜିନିଷ କ୍ଲାସ୍ ଏଠି ତ ବୁଝି ହେବନି। ଆଉ ଜିନିଷ ଗୋଟେ ପ୍ରାମାଣିକ ରୂପ ବ୍ୟବହାର ହେଇଛି, ପ୍ରାମାଣିକ ରୂପ, ଚଳ ରାଶିର ବ୍ୟବହାର ହେଇଛି। ହେଲା, ଏସବୁ ଜିନିଷ ତ ୟୁଟ୍ୟୁବରେ ଗୋଟେ ଭିଡ଼ିଓରେ ବୁଝେଇ ହେବନି। ଯେଉଁମାନେ ବି ଚାହୁଁଛ ଡିଟେଲରେ ବୁଝିବା ପାଇଁ, ଆମର ଡେସ୍କ୍ରିପସନ୍ରେ ଆମର କଣ୍ଟାକ୍ଟ ନମ୍ବର ଲେଖା ହେଇଛି, ତୁମେ ଯାଇକି ଆମକୁ କଣ୍ଟାକ୍ଟ କରିପାର। ଆମକୁ କଣ୍ଟାକ୍ଟ କଲେ ଆମର ଯେଉଁ ନମ୍ବରରେ 8249345212ରେ, ତାହେଲେ ଆମର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ୍ ତୁମ କଲ୍ ରିସିଭ୍ କରିବେ ଏବଂ ଆମ କ୍ଲାସ୍କୁ ତୁମେ ଆସିପାରିବ। ଓକେ, ଠିକ୍ ଅଛି ପିଲାମାନେ, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ।